ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ମୟୁରଭଞ୍ଜ ବିଜେପି ପକ୍ଷରୁ ପାଳିତ ହୋଇଛି ବିଜୟ ସମାବେଶ ଶୋଭାଯାତ୍ରା। ନିକଟରେ ସରିଥିଲା ସାଧାରଣ ନିର୍ବାଚନ, ପ୍ରକାଶିତ ହୋଇସାରିଛି ଫଳାଫଳ। ଏଥରକ ଜନାଦେଶ ବିଜେପି ସପକ୍ଷରେ। ଏଥରକ ଲୋକେ ବିକାଶକୁ କରିଛନ୍ତି ପ୍ରତ୍ୟାଖ୍ୟାନ ଆଉ ଆପଣେଇଛନ୍ତି ପରିବର୍ତ୍ତନ। ମୟୁରଭଞ୍ଜ ଜିଲ୍ଲାରେ ଖାତା ଖୋଲି ପାରିନାହିଁ ବିଜୁ ଜନତା ଦଳ। ଅପରପକ୍ଷରେ ମୟୁରଭଞ୍ଜ ଲୋକସଭା ସମେତ 9ଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରୀ ଜନମତ ହାସଲ କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ଏହିଭଳି ଶାନଦାର ପ୍ରଦର୍ଶନ ପାଇଁ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ବିଜୟ ସମାବେଶ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ବଡ଼ ମନ୍ଦିର ରଥ ପଡ଼ିଆରୁ ବାହାରି ସମଗ୍ର ସହର ପରିକ୍ରମା କରି ଛଉ ପଡ଼ିଆଠାରେ ପହଞ୍ଚିଥିଲା। ବାଣ, ରୋଷଣୀ, ଆଧୁନିକ ଡିଜେ ବାଦ୍ୟର ତାଳେ ତାଳେ ହଜାର ହଜାର ଉତ୍ସାହିତ କର୍ମୀ ଓ ଜିଲ୍ଲାର ନବନିର୍ବାଚିତ 9 ଜଣ ବିଧାୟକ ସମଗ୍ର ଜିଲ୍ଲାବାସୀ ତଥା ସହରବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବିଜୟ ସମାବେଶ ଶୋଭାଯାତ୍ରା ଅବସରରେ ସମଗ୍ର ଜିଲ୍ଲାରେ ଖୁସିର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆଜି ଅଲଗା ପଚାରିବି। ଭାଇ, ଛିଡ଼ା ହୁଅନ୍ତୁ, ଫ୍ରେମଟା ଭଲ ହବ ଯେ। ଫ୍ରେମଟା ଭଲ ହବ, ଛିଡ଼ା ହୁଅନ୍ତୁ। ତ ସନାତନ ବିଜୁଳି ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପୁନର୍ବାର ବିଜୟ ଲାଭ କଲେ। ମୋଦିଙ୍କ ଆସ୍ଥା ଆପଣ ପୂର୍ଣ୍ଣ ଭାବରେ ରଖିଲେ। ତ ମୋର ପଚାରିବାର କଥା ହେଉଛି ଯେ ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ରହିବ ଆପଣଙ୍କର ପ୍ରଥମ କାର୍ଯ୍ୟପନ୍ଥା?
ଦେଖନ୍ତୁ, ବଡ଼ସାହି ନିର୍ବାଚନ ପାଇଁ ଚାଷୀମାନଙ୍କ ସମସ୍ୟା ପ୍ରଥମ ରହିବ। ନବୀନ ପଟ୍ଟନାୟକ କହିଥିଲେ 2008 ମସିହାରେ 33% ପ୍ରତି ବ୍ଲକକୁ ଜଳସେଚନ ସୁବିଧା କରିବେ, 3% ବି କରିନାହାନ୍ତି। ସବୁ LI point ଗୁଡ଼ାକୁ ମାନେ ପୁରା ଠିକଠାକ କରାଯିବ, ମାନେ ରିପେୟାରିଂ କରାଯିବ ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ଆମର କୋଲ୍ଡ ଷ୍ଟୋର ବ୍ୟବସ୍ଥା କରାଯିବ। ଏ ହେଲା ପ୍ରାଥମିକତା। ଦ୍ୱିତୀୟରେ ଶିକ୍ଷାର, ଯେମିତି ଆପଣ ସ୍କୁଲ କରିଦେଇଛନ୍ତି 5Tରେ ରଙ୍ଗ ମାରିକି ଚିକ୍ ଚିକ୍ କରୁଛନ୍ତି, ଭିତରେ ଫାପା, ମାନେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ଏକୁ ଗୁରୁତ୍ୱ ଦିଆଯିବ। ଏବଂ ପାନୀୟ ଜଳ ଉପରେ ଯେଉଁ ମୋଦି ଯେଉଁ ଦେଉଛନ୍ତି ଜଳ ଜୀବନ ମିଶନରେ, ତାକୁ ଯେମିତି ହଡ଼ପ କରିକି ଯେମିତି ବସୁଧା ଯୋଜନା ଯେମିତି ଖାଉଛନ୍ତି, ଏଗୁଡ଼ା ଏ ଖାଇବା ସିଷ୍ଟମ, ବଟି ସିଷ୍ଟମ, ଦାଦା ବଟି ସିଷ୍ଟମ, ଯେମିତି ବିଜୁ ଜନତା ଦଳ ଯେମିତି ଓଡ଼ିଶାଟାକୁ ପୈତୃକ ସମ୍ପତ୍ତି ଭାବି ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରରେ ବୁଡ଼ି ରହିଥିଲା, ତାକୁ ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ଓଡ଼ିଶାବାସୀ ପୁରା ଉଚିତ ଜବାବ ଦେଇଛନ୍ତି। ଏବଂ ଯେଉଁ ଘମଣ୍ଡ ଦେଖାଉଥିଲେ ଯେ ଆମେ ପଞ୍ଚାୟତ ନିର୍ବାଚନ ଯେମିତି ଶୂନ କରିଦେଇଛେ ସେମିତି ଶୂନ କରିଦେବା, ଶୂନଟା ଆପଣ ଦେଖନ୍ତୁ କେମିତି ୟୁଟର୍ନ ନେଲା। ବିଜୁ ଜନତା ଦଳ ଆଜି ମୟୂରଭଞ୍ଜରେ ଶୂନ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି। ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକାଶ ଓଡ଼ିଶା ସାମିଲ ହେବ, ମୟୂରଭଞ୍ଜ ସାମିଲ ହେବ, ବିକାଶ ହିଁ ବିକାଶ ହେବ।
ଆଉ ଗୋଟେ କଥା ହେଲା, ମୟୂରଭଞ୍ଜ ଜିଲ୍ଲାରେ ମୋଦିଙ୍କ କଥା ଯେ ଯୁବକ ଯଦି ଶିକ୍ଷିତ ହେବେ, ଶିକ୍ଷିତ ଲୋକ ସ୍ୱରୋଜଗାର ପାଇବେ। ଏ ଯୋଉ ସ୍ୱରୋଜଗାର ଆମ ଜିଲ୍ଲାରେ ଯେଟା ଗୋଟେ ବଡ଼ ସମସ୍ୟା, ଦାଦନ। ଓଡ଼ିଶାରେ ସାରା ଓଡ଼ିଶାର ସମସ୍ୟା, ମୟୂରଭଞ୍ଜ ଜିଲ୍ଲାରେ ବେଶୀ ଦାଦନ। ତ ଆପଣଙ୍କ ସରକାର ଆସିଲା ପରେ ପୁରୁଣା ଯେଉଁ କାରଖାନା ସବୁ ବନ୍ଦ ହେଇକି ଅଛି, ଆୟୁର୍ବେଦିକ କଲେଜ ହଉ, ହୋମିଓପାଥିକ କଲେଜ ହଉ, କିମ୍ବା ଯେଉଁ ସୂତା କଳ ହଉ, କିମ୍ବା ସେଇ ଡେୟାରୀ ଫାର୍ମ ହଉ, ସେ ସବୁର ପୁନରୁଦ୍ଧାର ବାବଦରେ କ'ଣ କହିବେ ଏବଂ ନିଯୁକ୍ତି ଉପରେ କେତେ ଗୁରୁତ୍ୱ ଦେବେ?
ଦେଖନ୍ତୁ, 25 ବର୍ଷ ଧରି ବିଜୁ ଜନତା ଦଳ ସରକାର ଓଡ଼ିଶାକୁ ଦାଦନ ରାଜ୍ୟରେ ପରିଣତ କରିଛି। ଯଦି ସର୍ବଭାରତୀୟ ସ୍ତର ଦେଖାଯାଏ, ଯଦି ବେଶୀ ଦାଦନ ଶ୍ରମିକ କୋଉଠି ଥାଆନ୍ତି, ସେଟା ହେଉଛି ଓଡ଼ିଶାରେ। 30 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଆଜି ବାହାରେ କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ କଳକାରଖାନା ବସିବ ଏବଂ ଯେଉଁ କଳକାରଖାନା ମୟୂରଭଞ୍ଜ ଟେକ୍ସଟାଇଲ କୁହନ୍ତୁ, ସ୍ପିନିଂ ମିଲ୍ କୁହନ୍ତୁ, ଯାହା ଯାହା ସବୁ ବନ୍ଦ ହେଇଯାଇଛି, ଇଷ୍ଟକୋଷ୍ଟ ଫର୍ଟିଲାଇଜର, କ୍ରେପ୍ସ ଇଣ୍ଡିଆ, ଏସବୁ ପୁଣି କାର୍ଯ୍ୟକ୍ରମ ହେବ ଏବଂ ରୋଜଗାର କେମିତି ମିଳିବ, ଯୁବକମାନେ କେମିତି ରୋଜଗାର ପାଇବେ ଏବଂ ବାହାରକୁ ଦାଦନ ଖଟିବାକୁ ନ ଯିବେ, ତା ପାଇଁ ପୁରା ଗୁରୁତ୍ୱ ଦେବେ ଆଉ ପ୍ରାଥମିକତା ଦେବେ।
ବିଜୟ ସମାବେଶ ହଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ? ସରକାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ହେବେ, ଆପଣମାନେ ସରକାର କରିବେ, କ'ଣ କହିବେ?
ଦେଖନ୍ତୁ, ଏ ବିଜୟଟା ମୟୂରଭଞ୍ଜବାସୀଙ୍କର ବିଜୟ, ମୟୂରଭଞ୍ଜ ଜନସାଧାରଣଙ୍କର ବିଜୟ। ମୁଁ ପ୍ରଥମରୁ ବି କହିଥିଲି ଯେ ମୟୂରଭଞ୍ଜ ଲୋକ, ଓଡ଼ିଶା ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେଦିନ 1 ତାରିଖ ଆସିବ ଆଉ ସେଦିନ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଏ ସରକାର, ବିଗତ ସରକାରକୁ ପରିବର୍ତ୍ତନ କରିବେ, ଚାଲୁଥିବା ସରକାର। କାରଣ ସମସ୍ତେ ଜାଣିସାରିଥିଲେ ସରକାରଟା ନବୀନ ବାବୁଙ୍କ ବା ଓଡ଼ିଶା ସରକାର ନଥିଲା, ଗୋଟେ ନନୋରିଆ ହାତରେ ସମ୍ପୂର୍ଣ୍ଣ ଭାବରେ କବଳିତ ହେଇକି ଚାଲିଥିଲା। ତେଣୁ ଲୋକ ଅତିଷ୍ଠ ହେଇଯାଇଥିଲେ, ପରିବର୍ତ୍ତନ କରିବା ପାଇଁ ସମୟ ମାନେ ଅତିବ୍ୟସ୍ତ ହେଉଥିଲେ। ତେଣୁ ଇଏ ଜନସାଧାରଣଙ୍କର ବିଜୟ, ଜନସାଧାରଣ ଭୋଟ ଦେଇଛନ୍ତି, ଜିତେଇଛନ୍ତି। ବାକି ଆପଣମାନଙ୍କର ଆଇଲା ଯେ କାହାକୁ ଜିତେଇବେ। ସେ ଦେଖିଲେ ଯେ ବିକଳ୍ପ ହିସାବରେ, ବିଜୁ ଜନତା ଦଳର ବିକଳ୍ପ ହିସାବରେ ଭାରତବର୍ଷରେ, ଓଡ଼ିଶାରେ କେବଳ ମୋଦିଙ୍କ ସରକାର, ବିଜେପି ସରକାର।
ସବୁଠାରୁ ଗୋଟେ ବଡ଼ କଥା ହେଲା ଯେ ମୟୂରଭଞ୍ଜରେ 9ରୁ 9 ସିଟ୍ ବିଜେପି ହାତେଇଛି, ଲୋକସଭା ବି ହାତେଇଛି। ତ ଇଏ ଗୋଟେ ସମଗ୍ର ଓଡ଼ିଶାକୁ କୋଉଠି ନା କୋଉଠି, ଓଡ଼ିଶା ତ ଓଡ଼ିଶା, ଭାରତବର୍ଷକୁ ଗୋଟେ ମେସେଜ ଦଉଛି ଯେ ମୟୂରଭଞ୍ଜରୁ ପ୍ରଥମେ ପରିବର୍ତ୍ତନର ସ୍ୱର ଷ୍ଟାର୍ଟ ହେଇଛି। ତ ମୟୂରଭଞ୍ଜବାସୀଙ୍କ ହିତରେ କଣ ରହିବ ଆପଣମାନଙ୍କର?
ମୁଁ ଇଲେକ୍ସନ ଆଗରୁ ଆପଣ କହିନଥିଲି, ମୟୂରଭଞ୍ଜରେ ଆମେ 9କୁ 9 ଜିତିବା, 3 3 MP ଜିତିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ? ମୁଁ କଥା କହିଥିଲି, ଆଜି ସେଟା ବି ହେଇଛି। 2017ରେ ମଧ୍ୟ କହିଥିଲି ସେତେବେଳେ ଯେ ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ଚେୟାରମ୍ୟାନ୍ କରିବୁ ଜିଲ୍ଲା ପରିଷଦରେ। କାହିଁକି ଜନତା ଜନାର୍ଦ୍ଦନ ଯେତେବେଳେ ମୋହିଥାନ୍ତି, ସେତେବେଳେ କେହି ତାଙ୍କୁ ରୋକିପାରିବେନି।
ତ ପ୍ରଥମ ପଦକ୍ଷେପ କଣ ରହିବ?
ଅର୍ଥବଳ ରୋକିଲା? ଏତେ ଅର୍ଥବଳ ରୋକିଲା, ବାହୁବଳ ରୋକିଲା, କିଛି ରୋକିପାରିବନି। ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ।
ସଂଘର୍ଷ ଲାଗିଥିଲା।
ହଁ, ସଂଘର୍ଷ କରିବାକୁ ପଡ଼ିଲା। ସାଧାରଣ ଜନତା ସଂଘର୍ଷ କରିଛନ୍ତି, ବହୁତ ଟର୍ଚର ହେଇଛନ୍ତି। କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନା ଏମାନେ ପହଞ୍ଚିବା ପାଇଁ ଦେଲେ ନାହିଁ। ତଳେ ଲୋକ ପାଇଲେ ନାହିଁ, ଗରିବ ଲୋକ ଗରିବ ହେଇକି ରହିଗଲେ। ତେଣୁ ଆଜି ଯାଆନ୍ତୁ, ମହିଳା ଭୋଟ ଅଧିକା, ପୁରୁଷମାନଙ୍କର ଭୋଟ କମିଲା। କାହିଁକି ଆପଣ କହୁନାହାନ୍ତି? ମୟୂରଭଞ୍ଜ ଜିଲ୍ଲାରେ ତାର ଏକମାତ୍ର କାରଣ ହେଉଛି ସବୁ ଦାଦନ ଶ୍ରମିକ, ଏଠି କେହି ପୁଅ ପିଲା ନାହାନ୍ତି। ତେଣୁ ବର୍ତ୍ତମାନ ଆମର ପ୍ରାୟୋରିଟି ହେଉଛି ଆମେ ମୟୂରଭଞ୍ଜ ଜିଲ୍ଲାରେ କେମିତି ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ଆଜି ଆପଣ ପାଣିର ସମସ୍ୟା କୁହନ୍ତୁ, ରାସ୍ତାର ସମସ୍ୟା କୁହନ୍ତୁ, ମେଡ଼ିକାଲର ଡାକ୍ତରର ସମସ୍ୟା କୁହନ୍ତୁ, ଏଜୁକେସନର ସମସ୍ୟା କୁହନ୍ତୁ, ମୌଳିକ ସମସ୍ୟା ଯାହା ଅଛି ଆଜି ଭତ୍ତା
ବୃହତ ସମସ୍ୟା ଦାଦନ ମୟୂରଭଞ୍ଜ ଜିଲ୍ଲାରେ।
ହଁ, ମୁଁ କହୁଛି।
ତ ତା ପ୍ରତି କଣ ରହିବ?
ହଁ, ତେଣୁ ଏ ସମସ୍ୟା ସାଙ୍ଗରେ ସବୁଠୁ ବଡ଼ ସମସ୍ୟା ଅଛି, ଆଜି ଦିନରେ ନବଯୁବକ ମାନେ ଆଜି ମୟୂରଭଞ୍ଜରେ ନାହାନ୍ତି, ସବୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ଆମର ପ୍ରାୟୋରିଟି ରହିବ ଓଡ଼ିଶାରେ ସରକାର ହେଲା ପରେ ଆମେ କେମିତି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଓଡ଼ିଶାରେ ବିଭିନ୍ନ କଳକାରଖାନା ତିଆରି କରିବୁ ଏବଂ ଏଠି ଯେଉଁ ଲକ୍ଷେ ଟାର୍ଗେଟ ଅଛି, ଲକ୍ଷେ ଚାକିରି ଆମେ ନିଯୁକ୍ତି କରିବୁ, ଯୁବକମାନେ ଚାକିରି ପାଇବେ। ଆଉ ଟେଣ୍ଡର ହେବନି। ଯେମିତି ଆପଣ ଦେଖୁଥିଲେ ଆଗରୁ ମାଷ୍ଟର ଚାକିରି ଟେଣ୍ଡର ହେଉଥିଲା, କ୍ଲାରିକାଲ ଚାକିରି ଟେଣ୍ଡର ହେଉଥିଲା, ଏ ଟେଣ୍ଡର ନାହିଁ। ଇଏ ପୁରା ସ୍ୱଚ୍ଛତାର ସହିତ ମେରିଟ୍ ବେସିସ୍ରେ ହେବ ଏବଂ ଯୁବକ, ନବଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଚାକିରି ପାଇବେ ଏବଂ ସ୍ୱାବଲମ୍ବୀ କେମିତି ହେବେ। କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ମୋଦିଜୀଙ୍କର ଅଛି, ସେ ଯୋଜନାକୁ ଆମେ ତଳେ ପହଞ୍ଚେଇବା ଏବଂ ସବୁ ଯୁବକମାନେ କେମିତି ଏଠି ରୋଜଗାର କରିପାରିବେ, ନିଜ ଜାଗାରେ ରହିକି ନିଜ ମା ବାପାର ସେବା ଯତ୍ନ କରିପାରିବେ, ନିଜ ଛୁଆର ଯତ୍ନ ନେବେ, ସ୍ତ୍ରୀର ଯତ୍ନ ନେବେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ, ତାର ସୁରକ୍ଷା ପ୍ରତି କଣ କହିବେ?
ଶିମିଳିପାଳର ନବ ମାନେ ଶିମିଳିପାଳର ନୂତନ ତ ସେଠି ତିଆରି ହେବ। କିଛି ନା କିଛି ଶିମିଳିପାଳକୁ ଆମେ ବାଗେଇବୁ ଏବଂ ପାଖାପାଖି ଯେଉଁ ପର୍ଯ୍ୟଟନ ଶିଳ୍ପ ଅଛି ତାକୁ ମଧ୍ୟ ଆମେ ଉନ୍ନତିକରଣ କରିବୁ, ପର୍ଯ୍ୟଟନ ଶିଳ୍ପରେ ପରିଣତ କରିବୁ, ଯେମିତି ଲୋକ ସେଠିକି ଆସିବେ ଏବଂ ଲୋକାଲରେ ଲୋକମାନେ ରୋଜଗାର କରିବାର ପନ୍ଥା ପାଇବେ। ଏ କଥା ଆମେ ବ୍ଲୁପ୍ରିଣ୍ଟ ତିଆରି କରିସାରିଲୁଣି। ଆଗକୁ ମଧ୍ୟ ଓଡ଼ିଶା ସରକାର, ଆମେ ଆଗରୁ କେନ୍ଦ୍ର ସରକାର ଥିଲା, ଆମେ ଚେଷ୍ଟା କରିଥିଲୁ, କିନ୍ତୁ କରିପାରୁନଥିଲୁ। କାହିଁକି ନା ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ସରକାର ଗୋଟେ ବିଜୁ ଜନତା ଦଳ ସରକାର ଥିଲା, ସେ କିଛି କରିବାକୁ ଦଉନଥିଲା। ଆମେ ଯାହା ଚାହୁଁଥିଲୁ ତାହା କରିବାକୁ ଦଉନଥିଲା। କାରଣ କହିଲେ କାହାର ଭାରତୀୟ ଜନତା ପାର୍ଟି ନାମ ନେଇ ନେବ, ଭୋଟ ନେଇ ନେବ। ଇଏ ଭୋଟ ରାଜନୀତିରେ ଥିଲା, ଇଏ ଲୋକଙ୍କର ହିତ ଦୃଷ୍ଟିରେ ନଥିଲା।
ଆଉ ଗୋଟେ ବଡ କଥା, ବଡ କଥା ରାଜ୍ୟ ସରକାର କହିକି ଯାଉଥିଲେ।
ଆପଣ ଦେଖୁନାହାନ୍ତି, ରାଇର ଏଇ ଯୋଉ ଆମର ରାସଗୋବିନ୍ଦପୁର ଏୟାରପୋର୍ଟ ଏୟାର ଷ୍ଟ୍ରିପ୍ଟା କରିବାକୁ ଦଉଥିଲେ କି? ଦେଲେ ନାହିଁ। ତେଣୁ ଏବେ ଓଡ଼ିଶାର ସରକାର ହେଲା, ଆମେ ତୁରନ୍ତ ଆରମ୍ଭ କରିବୁ ସବୁ।
ଆଉ ରିଙ୍ଗ ରୋଡକୁ ନେଇ କଣ କହିବେ? ବାରିପଦାର ଯୋଉ ରିଙ୍ଗ
ସବୁ ହବ। ଯେତେ ବିକାଶର କଥା ଅଛି, କୌଣସି କଥା ବାଧକ ସାଜିବନି, ଅର୍ଥର ଅଭାବ ରହିବନି। କାହିଁ ଅର୍ଥ ତ ଚୋରି ହେଇକି 1300 କୋଟି ଟଙ୍କା ବ୍ୟାଗରେ ପଳେଇଲା, 1000 କୋଟି ଟଙ୍କା ଏଠି ଚାରା ଘୋଟାଲାରେ ପଳେଇଲା, ଏ ଲକ୍ଷ୍ମୀ ବସ୍ ନାଁରେ ହଜାର ହଜାର କୋଟି ଟଙ୍କା ଲୁଟତରାଜ ହେଲା। ପ୍ରଭୁ ଶ୍ରୀଜଗନ୍ନାଥକୁ ଭିକ ମଗେଇଦେଲେ, ତା ନାଁରେ 2 ଲକ୍ଷ କରି ହଜାର ହଜାର କୋଟି ଟଙ୍କା ଚଳୁ କରି ଖାଇଗଲେ। ଏ ଯୋଉ ଅପବ୍ୟୟ ହଉଥିଲା ଟଙ୍କା, ଏ ଟଙ୍କା ଅପବ୍ୟୟ ହେବ ନାହିଁ, ଏ ଟଙ୍କା ସଦ୍ବିନିଯୋଗ ହେବ ଏବଂ ଜନସାଧାରଣଙ୍କ ପାଖକୁ ଯିବ। ଜନସାଧାରଣଙ୍କର ପଇସା ପ୍ରକୃତରେ ଯୋଉଠି ହିତ ପାଇଁ ଜନତାଙ୍କର ଲାଗିବ, ସେଠି ଏ ପଇସା ଲାଗିବ ଏବଂ ଡେଭଲପମେଣ୍ଟ ହେବ। ଓଡ଼ିଶା ଏକ ନୂତନ ଓଡ଼ିଶା ହେଇକି ତିଆରି ହେବ, ଏକ ଡେଭଲପ ଓଡ଼ିଶା ହେବ, ଏକ ବିକଶିତ ଓଡ଼ିଶା ହେବ, ଏକ ବିକଶିତ ଭାରତରେ ସାମିଲ ହେବ ଓଡ଼ିଶା।
ঐତିহাসিক ବିଜୟ। ପ୍ରକାଶ ସରେନ, ଦ୍ୱିତୀୟ ଥର ଲୋକ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣଙ୍କୁ ପୁନର୍ବାର ବିଧାୟକ ଭାବରେ ଜିତେଇଛନ୍ତି ବାରିପଦାବାସୀ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଐତିହାସିକ ବିଜୟ ହେଇଛି। 9ଟାରୁ 9ଟା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି, ସାଂସଦ ମଧ୍ୟ ଆପଣ। ତ ଏଇ ଯୋଉ ବିଜୟ ସମାବେଶର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଏ ଯେଉଁ 9କୁ 9 ବିଧାନସଭା ଏବଂ ଗୋଟେ ସାଂସଦ ଆମେ ମୟୂରଭଞ୍ଜ ଜିଲ୍ଲାରେ ପାଇଛୁ, ସେଥିପାଇଁ ସର୍ବପ୍ରଥମେ ମୟୂରଭଞ୍ଜବାସୀଙ୍କୁ, ବିଶେଷ କରିକି ମୋ ଯେଉଁ କ୍ଷେତ୍ରର ବାରିପଦା ତଥା ବାରିପଦା ନିର୍ବାଚନ ମଣ୍ଡଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହେଁ।
ବାରିପଦା ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ କଥା, ବିଜେଡି ବହୁତ ଥର ଏଇ ଯୋଉ ସରକାର ଯିଏ ଥିଲେ ରାଜ୍ୟ ସରକାର, ସେ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତାରଣା ମଧ୍ୟ କରିଛନ୍ତି। ରିଙ୍ଗ ରୋଡକୁ ନେଇକି, ବୁଢ଼ାବଳଙ୍ଗ ନଦୀର ସେ ରିଙ୍ଗ ରୋଡକୁ ନେଇକି ପ୍ରଥମ ଥର ମଧ୍ୟ ଆପଣଙ୍କ ସେଭଳି ଆଖିଦୃଶିଆ କାର୍ଯ୍ୟକଳାପ ନଥିଲା। ଏଥରକ କଣ କରିବେ ବୋଲି ଭାବୁଛନ୍ତି? କାର୍ଯ୍ୟକାରୀ ହବ?
ଦେଖନ୍ତୁ, ସେଟା ଉପରେ ରିଙ୍ଗ ରୋଡ ଉପରେ ତ ମୁଁ ବହୁତ ଥର ମୁଁ କଥା ଉଠେଇଛି।
ଆପଣଙ୍କର 2013 ମସିହାରେ ଯେତେବେଳେ ଫାଇଲ୍ ଆସିଲା, ସେଇ ସମୟରେ TSC ତାକୁ ଆପ୍ରୁଭ୍ କରିଛି। ଆପ୍ରୁଭ୍ କଲା ପରେ ମଧ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ମାନେ ପାଣ୍ଠି ଯୋଗାଡ଼ ହେଇପାରିଲାନି, ଯାହାଫଳରେ କି ସେଟାକୁ ରିନ୍ୟୁ କରାଯାଇପାରେନି।
ଏବେ ଡବଲ ଇଞ୍ଜିନର ସରକାର ହେଲା ତ କେତେ କାର୍ଯ୍ୟକାରୀ ହବ, କଣ କହିବାକୁ ଚାହିଁବେ ଜିଲ୍ଲା ମାନେ ବାରିପଦା ନିର୍ବାଚନ ମଣ୍ଡଳୀର?
ଦେଖନ୍ତୁ, କେବଳ ରିଙ୍ଗରେ ନୁହଁ, ବାରିପଦାବାସୀଙ୍କ ଯେତିକି ଭାବାବେଗ, ଯେତିକି ସମସ୍ୟା ଯେତିକି ଲାଗି ରହିଛି, ଆମେ ଚେଷ୍ଟା କରୁ ପାରୁ ପର୍ଯ୍ୟନ୍ତ 100ରୁ 200% କେମିତି ତାର ସମାଧାନ କରାଯାଇପାରିବ, ତା ପାଇଁ ବିଧିବଦ୍ଧ ଆମେ ପଦକ୍ଷେପ ନେବୁ।
ଇଏ ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ସୁବର୍ଣ୍ଣରେଖା ନାଁରେ କୃଷକଙ୍କୁ ଲୁଣ୍ଠନ କରାଯାଇଛି, କୃଷକଙ୍କ ଜମି ଲୁଟି ନିଆଯାଇଛି, କୃଷକ ଆଜି ପାଣି ବି ପାଉନାହାନ୍ତି। ତ କୃଷକମାନଙ୍କ ଭିତରେ କଣ କହିବେ ଆଉ ଆଗାମୀ ଦିନରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କଣ ରହିବ?
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଏଠି ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ। କେନ୍ଦ୍ର ସରକାର ପାଣ୍ଠି ଦେବା ପାଇଁ ତିଆର ଅଛନ୍ତି। ସୁବର୍ଣ୍ଣରେଖା ଇରିଗେସନ
ତ ଏବେ ତ କେନ୍ଦ୍ରରେ ବି ଆପଣ ରହିଲେ, ରାଜ୍ୟରେ ବି ଆପଣ ରହିଲେ, କଣ କହିବେ କୁହନ୍ତୁ?
କେନ୍ଦ୍ରର ଶୁଣନ୍ତୁ, ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଯେ କଥା କହୁଛନ୍ତି, ବୃହତ ଜଳସେଚନ ପ୍ରକଳ୍ପ 40 ବର୍ଷରୁ ବେଶୀ ଧରିକି କାମ ଚାଲିଛି। ଯେ କଥା ପ୍ରଥମରୁ କହିଲି, ସରକାରଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ସେଟାକୁ ଆଜି ପୂର୍ଣ୍ଣାଙ୍ଗ କରାଯାଇପାରେ ନାହିଁ। ଚାନ୍ଦଲି ଡ୍ୟାମରୁ ପାଣି ଆସିବ, ତାପରେ ଏଇଠୁ ଆମେ ମୟୁରଭଞ୍ଜ ଲୋକ, ମୟୁରଭଞ୍ଜ ଚାଷୀ ଚାଷ କରିବେ, ସମ୍ଭବପର ବି ନୁହଁ। ତା ପାଇଁ ବିକଳ୍ପ ମଧ୍ୟ କରିବାର ରହିଛି।
What is the permanent solution for that?
ତା ପରାମର୍ଶ ଅଛି, ଆମ ଯେଟା ବୁଢ଼ାବଳଙ୍ଗ ନଦୀ ମାନେ ଯେ ପାଣି ବୋହି ଯାଉଛି, ସେ ପାଣିକୁ ଯଦି ଚେକ୍ ଡ୍ୟାମ୍ କରିକି ଯଦି ଆମର ଜାମିରା ଡ୍ୟାମରେ ପକାଯାଏ, ତା କିଛି ନହେଲେ ବି ଆପାତଃ ପରମାନେଣ୍ଟ ମାନେ ଟେମ୍ପୋରାରିଲି କମ୍ ସେ କମ୍ ସେ ସମାଧାନ କରାଯାଇପାରିବ।
ବିଜେପି ଏଟା ପ୍ରୟାସ କରିବ ଆଉ ହବ।
ଏକବାର ନିହାତି ପ୍ରୟାସ କରିବ।
Thank you.
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।